24 ନମ୍ବର ଦେଖ, 24 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ମନେ ରଖ, କେତେ ଗୁଣ? 3 ଗୁଣ। ପ୍ରଥମଟିର କ୍ଷେତ୍ରଫଳ ଦେଇଛି 9 ବର୍ଗ ସେଣ୍ଟିମିଟର ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ଏତିକି ପଚାରିଛି ଆମକୁ ନା ନାଇଁ? ଆଉ ଥରେ ପ୍ରଶ୍ନଟା ବଡ଼ ଭଲ ଭାବରେ ଦେଲା ଯେ ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ଓକେ ନା? ମାନେ ଗୋଟିଏ ବୃତ୍ତକଳାର ଚାପ ଦୈର୍ଘ୍ୟ ଆଉ ଗୋଟିଏ ବୃତ୍ତକଳାର ଚାପ ଦୈର୍ଘ୍ୟର 3 ଗୁଣ। ଯଦି ଗୋଟେ ହେବ 1, ଆଉ ଗୋଟେ ହେବ କେତେ? 3 ହେବ। ଏବଂ ପ୍ରଥମଟିର କ୍ଷେତ୍ରଫଳ ଦେଇଛି 9 ବର୍ଗ ସେଣ୍ଟିମିଟର। ପ୍ରଥମଟିର ବର୍ଗ ଯେଉଁ ପ୍ରଥମଟିର କ୍ଷେତ୍ରଫଳ କେତେ ଦେଇଛି? 9 ବର୍ଗ ସେଣ୍ଟିମିଟର ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ଆମକୁ ବାହାର କରିବାକୁ ପଚାରିଛି। କେମିତି କରିବ ଦେଖ। ଆରେ ଦେଖ, ଯଦି ଦୁଇଟା ବୃତ୍ତକଳାର ବ୍ୟାସାର୍ଦ୍ଧ ସମାନ ହେବେ, ମନେ ରଖ, ଦୁଇଟା ବୃତ୍ତକଳାର ବ୍ୟାସାର୍ଦ୍ଧ ଯଦି ସମାନ ହେବେ, ତାହେଲେ ସେମାନଙ୍କର ଯେଉଁ କ୍ଷେତ୍ରଫଳ ଅନୁପାତଟା ସେମାନଙ୍କ ଚାପର ଅନୁପାତ ସହିତ ସମାନ ହେବ ନା ନାହିଁ? ଆଉ ଥରେ ବୁଝ, ଯଦି ଦୁଇଟି ବୃତ୍ତକଳାର ବ୍ୟାସାର୍ଦ୍ଧ ସମାନ ହେବେ, ତାହେଲେ ସେମାନଙ୍କର ଯେଉଁ କ୍ଷେତ୍ରଫଳଟା ବାହାରିବ, ସେ କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଚାପର ଅନୁପାତ ସହିତ ସମାନ ହେବ। ଲେଖିଦେଉଛି ଦେଖ, ଏ ପଏଣ୍ଟଟା ଇମ୍ପୋର୍ଟାଣ୍ଟ। ଦୁଇଟି ବୃତ୍ତକଳାର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କ କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଚାପର ଅନୁପାତ ସଙ୍ଗେ ସମାନ ହେବ ବା ସହ ସମାନ ହେବ। ବୁଝିଲ? ତେଣୁ ଚାପ ଦୁଇଟିର ଦୈର୍ଘ୍ୟ ଅନୁପାତ କେତେ ଦେଇଛି ଦେଖିଦେବ। ଚାପ ଦୁଇଟିର ଦୈର୍ଘ୍ୟର ଅନୁପାତ କେତେ ଦେଇଛି ଆମକୁ ନା ଦେଖ, ଗୋଟିଏ ଅନ୍ୟଟିର 3 ଗୁଣ, ତାହେଲେ 3:1 ଦେଇଛି ନା ନାହିଁ? ତାହେଲେ ବୃତ୍ତକଳାର କ୍ଷେତ୍ରଫଳର ଅନୁପାତ କେତେ ହେବ ନା ସେତିକି ହେବ, 3:1। କାହିଁକିନା ଏ ଉପରେ ଯେଉଁ ରୁଲ୍ ଅନୁସାରେ, ଏ ଯେଉଁ ଉପରେ ଯେଉଁ ଧାଡ଼ିଟା ମୁଁ କହିଲି, ଏହି ଅନୁସାରେ ହେଲା, ଏହି ଅନୁସାରେ ଆମର ଯେଉଁ ରହିଛି ବୃତ୍ତ, ଯେଉଁ ବୃତ୍ତ କଣଥିଲି, ହଁ, ବୃତ୍ତକଳାର କ୍ଷେତ୍ରଫଳ ଅନୁପାତ ମଧ୍ୟ 3:1 ହେବ। ବୁଝିଛ ନାହିଁ? ଲେଖିଦେଉଛି ଦେଖ, ବୃତ୍ତକଳାର କ୍ଷେତ୍ରଫଳର ଅନୁପାତ ମଧ୍ୟ କେତେ ହେବ? 3:1 ହେବ ନା ନାହିଁ? କାହିଁକି ନା ବ୍ୟାସାର୍ଦ୍ଧ 1 ହେତୁ। ଦେଖ, ବ୍ୟାସାର୍ଦ୍ଧ ଯଦି ସମାନ ହେବ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଚାପର ଅନୁପାତ ସହିତ ସମାନ ହେବ। ତେଣୁ ଚାପ ଦୁଇଟାର ଅନୁପାତ ଯେହେତୁ 3 ଅନୁପାତ ଦେଇଛି, 3:1 ଦେଇଛି, ସେଥିପାଇଁ ବୃତ୍ତକଳାର ଅନୁପାତ ମଧ୍ୟ କେତେ ହେଇଯିବ? 3:1 ହେଇଯିବ। ବୁଝିଲ ଏତିକି? ତାହେଲେ ଯଦି ଆମେ ନେବା ଅତଏବ ପ୍ରଥମ ବୃତ୍ତକଳାର, ଦେଖ, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳଟାକୁ ଯଦି ନେବା ଆମେ 3x, କ୍ଷେତ୍ରଫଳ ଯଦି 3x ବର୍ଗ ସେଣ୍ଟିମିଟର ହୁଏ, ତାହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? 1x ଅଛି, x ଅଛି, ତେଣୁ x ବର୍ଗ ସେଣ୍ଟିମିଟର ହେବ। ବୁଝିଲ ଏତିକି? ତାହେଲେ ଆମକୁ କ'ଣ ଦେଇଛି? ଆମକୁ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳଟା କେତେ ଦେଇଛି? 9 ବର୍ଗ ସେଣ୍ଟିମିଟର ଦେଇଛି। ତ ଲେଖିବ ପ୍ରଶ୍ନାନୁଯାୟୀ ପ୍ରଥମ ବୃତ୍ତ କଳାଟିର କ୍ଷେତ୍ରଫଳ ସମାନ 9 ବର୍ଗ ସେଣ୍ଟିମିଟର। ତାମାନେ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଦେଇଛି ଏଠାରେ ଆମକୁ 3x ନା ନାହିଁ? ତେଣୁ 3x ସମାନ 9, ହେଲେ x କେତେ ହେବ ନା 9 ବାଇ 3, କାଟିଦିଅ, କେତେ ହେବ? 3 ସେଣ୍ଟିମିଟର। ଯଦି x ହେଉଛି 3 ସେଣ୍ଟିମିଟର, ତାହେଲେ ଆମକୁ ପ୍ରଶ୍ନରେ ପଚାରିଛି ଯେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ନା ନାହିଁ? ଆମକୁ ପ୍ରଶ୍ନରେ ପଚାରିଛି କ'ଣ? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? X ବର୍ଗ ସେଣ୍ଟିମିଟର।
ତାହେଲେ ଏକ୍ସ ଯେହେତୁ 3 ବର୍ଗ ସେଣ୍ଟିମିଟର ହେବ। ଓକେ, କାହିଁକିନା ଏକ୍ସର ମାନ ବାହାରିଛି କେତେ? 3। ଏକ୍ସ ବାହାରିଛି 3 ବର୍ଗ ସେଣ୍ଟିମିଟର ହେଲା। ଏକ୍ସ ବାହାରିଛି 3 ବର୍ଗ ସେଣ୍ଟିମିଟର। ଯଦି ଏକ୍ସ 3 ବର୍ଗ ସେଣ୍ଟିମିଟର ବାହାରିଲା, ତାହେଲେ ଏକ୍ସ ହେବ 3, 3 ଏକ୍ସ ତ ହେଇଥିଲା 9 ଦେଇଥିଲା, ତେଣୁ ଏକ୍ସଟା 3 ହେଇଗଲା। ତେଣୁ ଆମକୁ ସେକେଣ୍ଡଟା ପଚାରିଛି, ସେକେଣ୍ଡଟା ହେଉଛି ଏକ୍ସ ବର୍ଗ ସେଣ୍ଟିମିଟର, ତେଣୁ ଏକ୍ସ ହେଲା ଯେଉଁ 3 ହେଲା ରାଇଟ୍ ଆନ୍ସର୍। ଓକେ, କେତେ ହେବ ଆନ୍ସର୍ ନା 3 ବର୍ଗ ସେଣ୍ଟିମିଟର ହେବ ଆନ୍ସର୍। ବୁଝିଲ ସମସ୍ତେ? 25 ନମ୍ବର ଆଡ଼କୁ ଯିବା। 25 ନମ୍ବର କ'ଣ ଦେଇଛି ଦେଖ। 25 ନମ୍ବର ଦେଇଛି, ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ ଯଦି 1.50 ଅର୍ଥାତ୍ 1.5 ଟଙ୍କା ହିସାବରେ ଟୋଟାଲ 75 ଟଙ୍କା ଖର୍ଚ୍ଚ ହେଲା, ତାହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ତାହାର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ? ଆରେ ବୁଝିପାରିଲନି କି? ଗୋଟେ ବୃତ୍ତକଳା ଆକାର ବିଶିଷ୍ଟ କୌଣସି ଗୋଟେ କ୍ଷେତ୍ର, ଜମିଟା ବା କ୍ଷେତ୍ରଟେ, ସେ ତା ଚାରିପଟେ ବାଡ଼ ଦେବାକୁ ମିଟରକୁ 1.5 ଟଙ୍କା ହିସାବରେ ଟୋଟାଲ ଖର୍ଚ୍ଚ ହେଇଗଲା 75 ଟଙ୍କା। ଏବଂ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 90 ଡିଗ୍ରୀ, ମାନେ ଥିଟାଟା ଦେଇଛି 90 ଡିଗ୍ରୀ। ତାହେଲେ ବ୍ୟାସାର୍ଦ୍ଧଟା ଆମକୁ ପଚାରିଛି, କେମିତି ଲେଖିବା ଦେଖ, କ'ଣ କରିବ? ତାହେଲେ ଦେଖ, ତାହେଲେ ଲେଖିଦେଉଛି ଦେଖ ଭଲ ଭାବରେ, ମାନେ ମୁଁ ଡାଇରେକ୍ଟ କରିଦିଅନ୍ତି, କାରଣ ଧାରା ଅନୁସାରେ କରୁଛି, ଯାହାଦ୍ୱାରା ଯେଉଁମାନେ ନୋଟ୍ ବନାଉଥିବେ ସେମାନେ ମଧ୍ୟ ବନେଇ ପାରିବେ। ଦେଖ, କ୍ଷେତ୍ର ଚାରିପାଖରେ ବାଡ଼ ଦେବାକୁ 1 ମିଟରକୁ ଲାଗେ କେତେ ଟଙ୍କା? ଲାଗେ 1 ଟଙ୍କା 50 ପଇସା ନା ନାହିଁ? ଆଉ ମୋଟ ଖର୍ଚ୍ଚ କେତେ? ଓ ମୋଟ ଖର୍ଚ୍ଚ 75 ଟଙ୍କା ନା ନାହିଁ? ଏତିକି ଦେଇଛି। ତାହେଲେ କ୍ଷେତ୍ରର ପରିସୀମା ବାହାର କରିପାରିବା। ଆରେ ଦେଖ, ଯଦି ଗୋଟେ ମିଟରକୁ କେତେ ଟଙ୍କା? 1.5 ଟଙ୍କା। ଗୋଟେ ମିଟର ଖର୍ଚ୍ଚ ହେଇଛି 1.5 ଟଙ୍କା ଏବଂ ଟୋଟାଲ ଖର୍ଚ୍ଚ ହେଇଛି 75 ଟଙ୍କା। ତା ମାନେ ଏଇ 75 ଟଙ୍କାକୁ ଯଦି ଆମେ 1 ଟଙ୍କା 50 ପଇସା ହରିଦେବା, ଆମର ବାହାରି ପଡ଼ିବ ତାର ପରିସୀମାଟା, ଅର୍ଥାତ୍ କେତିକି ମିଟର। ବୁଝୁଛ ନାହିଁ? ତେଣୁ ଲେଖିବ, ଅତଏବ କ୍ଷେତ୍ରର ପରିସୀମା ସମାନ 75 ଟଙ୍କା ହରଣ ଟଙ୍କେ 50 ପଇସା। 15 15 ଚଉ 60, 15 ପଞ୍ଚା 75, ଗୋଟେ ଦେଇଦିଅ 0। ଓକେ, ହେଲେ କେତେ ହେଇଗଲା ନା 50 ମିଟର, 50 ମିଟର। ବୁଝିଗଲ? କେତେ ହେଲା? ଯେଉଁ କ୍ଷେତ୍ରର ପରିସୀମା କେତେ ବାହାରିଲା? 50 ମିଟର। ଯେଉଁମାନଙ୍କୁ କଟାକଟି ଆସୁନି, ଟଙ୍କେ 50 ଟୁ ଟଙ୍କେ 50କୁ କ'ଣ କରିବ ତୁମେ? ପଇସାରେ ହିସାବ କରିକି, ପଇସାରେ ଯେଉଁ ପଇସାରେ ହିସାବ କରିଦେବ। 75 ଟଙ୍କାଟାକୁ ମଧ୍ୟ ପଇସାରେ ହିସାବ କରିକି ମଧ୍ୟ କରିପାରିବ, କିମ୍ବା ଟଙ୍କେ 50ଟାକୁ ତୁମେ ଭଗ୍ନାଂଶରେ ପରିଣତ କରିକି ମଧ୍ୟ ହରିପାରିବ। ଓକେ, ତେଣୁ ମୁଁ ଡାଇରେକ୍ଟ କରିଦେଲି ଏଠାରେ। 75କୁ ଟଙ୍କେ 8 ଟଙ୍କାରେ ଯଦି ହରିବା, ତାହେଲେ 50 ମିଟର ହେବ। ତାହେଲେ 50 ମିଟର ହେଇଗଲା। ତାହେଲେ ମନେକର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ଲେଖିଛି ଦେଖ, ମନେକର ବ୍ୟାସାର୍ଦ୍ଧ କେତେ? ଆର୍ ମିଟର, ଆର୍ ମିଟର। ଆମକୁ ଥିଟା କେତେ ଦେଇଛି? ଥିଟା ଦେଇଛି 90 ଡିଗ୍ରୀ ନା ନାହିଁ? ଲେଖିଦିଅ 90 ଡିଗ୍ରୀ। ତାହେଲେ ଏଲ୍ କେତେ ବାହାରିବ? ଅତଏବ ଏଲ୍ ସମାନ କ'ଣ ନା ଏଲ୍ ର ସୂତ୍ର ହେଉଛି ଥିଟା ପାଇ ଆର୍ ବାଇ 180 ନା ନାହିଁ? ଥିଟା ପାଇ ଆର୍ ବାଇ 180 ଇକ୍ୱାଲ୍ ଟୁ ଦିଅ। ଥିଟା କେତେ ହେଇଛି ନା ଥିଟା ଦେଇଛି ଆମକୁ 90, ପାଇର ମାନ କେତେ ନା 22 ବାଇ 7 ନା ନାହିଁ? ଗୁଣ 22 ବାଇ 7 ଗୁଣ ଆର, ଆରଟା ଆମକୁ ଦେଇନି, ଆର ରଖିଦିଅ, ବାଇ 180। 90 ଦୁଗୁଣେ କେତେ? 180। ତାହେଲେ ରହିଲା କେତେ ନା 22 ବାଇ 7 ଗୁଣ ଆର ବାଇ 2, ଏତିକି ରହିଲା। ଏଇ ଦୁଇଟା ଯଦି ଓଲଟେଇ ଦେବା, ଓଲଟେଇ ଦେଲେ କ'ଣ ହେଇଯିବ? କ'ଣ ହେଇଯିବ? 1 ବାଇ 2 ହେଇଯିବ ନା ନାହିଁ? ଆରେ 1 ବାଇ 2 ହେଇଯିବନି କି? କ'ଣ 1 ବାଇ 2 ହେଇଯିବ। କାଟିଲେ କେତେ ହେଉଛି? 11 ହେଉଛି। ତାମାନେ 11 ବାଇ 7 ଆର୍ ବାହାରିଲା କ'ଣ? ଏଲ୍ଟା। ଆମର ଏଲ୍ଟା ବାହାରି ପଡ଼ିଲା କେତେ?
ଏବେ ହାଇଲାଇଟ୍ କରିଦେଉଛି। ଏ ଯେଉଁ ଏଲ୍ଟା ଏଇଟା ବାହାରି ପଡ଼ିଲା କେତେ ନା 11/7 ଆର୍, ଏତିକି ବାହାରିଲା। ବୁଝିଲ? ଆମକୁ ବୃତ୍ତକଳାର ପରିସୀମା କେମିତି ବାହାରିବ ଦେଖ, ଲେଖୁଛି। ବୃତ୍ତକଳାର ପରିସୀମା ସମାନ କ'ଣ ହେବ? ବୃତ୍ତକଳାର ପରିସୀମା ସୂତ୍ର ଏଲ୍ ପ୍ଲସ୍ ଟୁ ଆର୍ ନାହିଁ? ତେଣୁ ଏଲ୍ଟା କେତେ ଦେଇଛି? 11 ଆର୍ ବା 11/7 ଆର୍। ଆର୍ ଆମର ଏଠି 11/7 ଆର୍ ବାହାରିଛି ଏଲ୍ଟା, ମିଶାଣ ଟୁ ଆର୍ ନା ନାହିଁ? ଟୁ ଆର୍ ଲେଖିଦିଅ। ଟୁ ଆର୍ ଲେଖିଦେଲେ, ସମାନ ଦେଲେ, ଲସାଗୁ କେତେ ଯିବ? 7 ଯିବ। ତାହେଲେ 11 ଆର୍କୁ 11 ଆର୍ ରହିଲା, ଇଏ 7 ଗୁଣେ 14 ଆର୍ ହେଇଯିବ। 14 11 ମିଶିଲେ କେତେ? 25 ଆର୍, 25 ଆର୍ ବାଇ 7। ବୁଝିଲ? ତାହେଲେ ଆମର ଏଠାରେ ବୃତ୍ତକଳାର ପରିସୀମାଟା ବାହାରିଲା 25 ଆର୍ ବାଇ 7। କିନ୍ତୁ ଆମକୁ କ'ଣ ଦେଇଛି ରେ ପିଲାମାନେ? ଏଠି ଆମକୁ କ'ଣ ଦେଇଛି ଲେଖ। ଏଠି ପ୍ରଶ୍ନରେ ଆମକୁ କ'ଣ ଦେଇଛି? ଦେଇଛି ବ୍ୟାସାର୍ଦ୍ଧ ବାହାର କରିବା ପାଇଁ ନା ନାହିଁ? ବ୍ୟାସାର୍ଦ୍ଧ ବାହାର କରିବାକୁ ଆମକୁ ପଚାରିଛି। ଏବଂ ଏଠାରେ ଆମର ଏ ଯେଉଁ କ୍ଷେତ୍ରର ପରିସୀମା, ବୃତ୍ତକଳାର ପରିସୀମା, ଏ ଯେଉଁ ବୃତ୍ତକଳାର ପରିସୀମାଟା ଆମର କେତେ ବାହାରିଛି ଏଠି? 50 ମିଟର ବାହାରିଛି। ତେଣୁ ତାମାନେ ଏ ଯେଉଁ 25 ଆର୍ ବାଇ 7ଟା କାହା ସହିତ ସମାନ? 50 ମିଟର ସହିତ ସମାନ। ବୁଝୁଛ ନାହିଁ? ଲେଖିବ ଏଠି ପ୍ରଶ୍ନାନୁଯାୟୀ 25 ଆର୍ ବାଇ 7 ସମାନ କାହା ସହିତ ସମାନ ହେବ? 50 ମିଟର ସହିତ ସମାନ ହେବ। ଇମ୍ପ୍ଲାଇଜ୍ ଦିଅ ଆର୍ ସମାନ କେତେ କ'ଣ ହେଇଯିବ ନା 50 ଗୁଣନ 7 ବାଇ 25, ଓଲଟିଯିବ। 25କୁ କାଟିଦିଅ, 50 25 କାଟିଦିଅ, 25 ଦୁଗୁଣେ 50। ତାମାନେ ଆର୍ ଇକ୍ୱାଲ୍ କେତେ ହେବ? 7 ଗୁଣେ 14 ହେଇଯିବ। ତାହେଲେ ଲେଖିବ ଅତଏବ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତକଳାର ନା କ'ଣ ଦେଇଛି? ବୃତ୍ତକଳା ଚାପଟି ତାର ବ୍ୟାସାର୍ଦ୍ଧ କେତେ ହେଲା? ଲେଖିବ ଅତଏବ ବ୍ୟାସାର୍ଦ୍ଧ କ'ଣ ହେବ? ଲେଖିଦେବ ଅତଏବ ବ୍ୟାସାର୍ଦ୍ଧ ହେଉଛି କେତେ? ବ୍ୟାସାର୍ଦ୍ଧ ସମାନ 14 ମିଟର। ବୁଝିଲ? ମିଟରଟା କ'ଣ ହେଇଗଲା? ଆନ୍ସର ହେଇଗଲା ନା କାହାର କିଛି ଡାଉଟ୍ ଅଛି? ସମସ୍ତେ ବୁଝିପାରିଥିବେ? କାହାର କିଛି ଡାଉଟ୍ ନଥିବେ ପିଲାମାନେ?